ଲାଗୁ ହେବ ନାହିଁ ଏନ୍ଆରସି। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଲେ ଚାରି ଜିଲ୍ଲାର ମୁସଲିମ ପ୍ରତିନିଧି ମଣ୍ଡଳୀ। ଅଯଥା ଚିନ୍ତିତ ନ ହେବାକୁ ଦେଇଛନ୍ତି ଆଶ୍ୱାସନା। ନୂଆ ନାଗରିକତା ଆଇନକୁ ନେଇ ଆସାମରେ ଥମୁନି ଅସନ୍ତୋଷର ନିଆଁ। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଗସ୍ତ ସ୍ଥଗିତ। ରବିବାର ଗୌହାଟୀରେ ମୋଦିଙ୍କ ସହ ଥିଲା ଶିଖର ସମ୍ମିଳନୀ। କାହିଁକି ସିଏଏକୁ ବିରୋଧ, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟରେ ବଢୁଛି ଉଜ୍ଜ୍ୱଳା ଯୋଜନାରେ ଗ୍ରାହକଙ୍କ ସଂଖ୍ୟା, ହେଲେ ଅନେକ ହିତାଧିକାରୀ କରୁନାହାନ୍ତି ବର୍ଷକୁ ତିନିଟି ବି ସିଲିଣ୍ଡର ରିଫିଲ୍। ଯୋଜନାରେ ବ୍ୟାପକ ଦୁରୁପଯୋଗ ନେଇ ସିଏଜିଙ୍କ ରିପୋର୍ଟରେ ଉଲ୍ଲେଖ। ଆନ୍ଧ୍ର ବିଧାନସଭାରେ ଦିଶା ବିଲ୍ ପାସ୍। ଦୁଷ୍କର୍ମ ମାମଲାର 14 ଦିନ ଭିତରେ ସରିବ ବିଚାର, 21 ଦିନରେ ରାୟ। ଦୋଷୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ସେପଟେ ନିର୍ଭୟା ଦୁଷ୍କର୍ମକାରୀଙ୍କ ଫାଶୀରେ ହୋଇପାରେ ବିଳମ୍ବ। କଟକରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଘଟଣାରେ ପୋଲିସର ହାତ ଫାଙ୍କା। ପରିଚିତ ବ୍ୟକ୍ତି ହତ୍ୟା କରିଥିବା ସନ୍ଦେହ। ସେପଟେ ଢେଙ୍କାନାଳ ନିହଲ ପ୍ରସାଦରେ ଜଣଙ୍କୁ ହତ୍ୟା ପରେ ଆଖି ତାଡ଼ି ଫୋପାଡ଼ି ଦେଲେ ଦୁର୍ବୃତ୍ତ। ପୋଲିସର ତନାଘନା ତଦନ୍ତ। ଏବଂ ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହରରେ ପରିଣତ ପାଇଁ ଜୋରସୋରରେ ଚାଲିଛି କାମ। ଏପଟେ ପ୍ୟାକେଜ ଘୋଷଣା ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ପ୍ଲାନ୍। ନୂଆ ଯୋଜନାକୁ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାଗତ।